ବାପା ଲୋ, ମୋ ଆଖି ଆଗରେ ନାଚୁଛି ଏଠି। କେଇ ଦିନ ହେଲା, 5 ଦିନ ହେଲା ମୁଁ ଖାଉନି, ରାତିରେ ନିଦ କୋଉ ଇଏ ଶୋଉନି। ମୁଁ ତା ମୁହଁ ମତେ ଖାଲି ଦେଖାଯାଉଛି। ଝଗଡ଼ା ହେଇଥିଲା, ତା ସ୍ତ୍ରୀ ଯାଇକି ମାରିଥିଲା ଛକ ମଝିରେ। ହଁ, ତାପରେ କଣ ମିଛ ସେ ତାର କହୁଛି। ହଁ, ସବୁ ଫଳସ। ମୁଁ ଜାଣନ୍ତି ମୋ ଘରେ ମୋ ଝିଅ ପାଖରେ କଣ ଅଛି କି ମୋ ଘରେ ଗୋଟେ ପଟା କି LIC point ଅଛି। ମୁଁ ଜାଣନ୍ତି ଯେ ମୋ ଝିଅ ନାଁରେ ରଖିଛି। ସବୁ ମିଛ ତାର ଇଏ। ମୁଁ ଚାହୁଁଛି ତାକୁ ଫାଶୀ, ଆଉ କିଛି ବାପା ନାହିଁ।
ମାନେ ସିଏ ମାନେ ଗୋଟେ ମିଛ ନାଟକ କରିକି ଆପଣଙ୍କ ସାଙ୍ଗେ ମିଶିକି।
ଇଏ ତ ଜାଣିନାହାନ୍ତି, ତା ବାପା ବି ଛନ୍ଦ ମାୟା କିଛି ଜାଣିନି, ଭଲ ମନ୍ଦ କରିନି। ସିଏ ମିଶିଗଲା ଆମ ସାଙ୍ଗରେ, ସମସ୍ତ ସାଙ୍ଗରେ ମିଶି ମାସି ଏମିତି ମୋ ଝିଅକୁ କଲା। ଆଉ କଣ, ଜମି କିଣିଛି, ପଇସା ରଖିଛି, ଭଲ ମନ୍ଦ କରିଛି। ଆମେ ତ ଜାଣିନୁ ନା ଶୁଣିନୁ। ମୋ କତିରେ କ'ଣ ଥାନ୍ତା, ହଁ ଆମ ପଟାଟା ଅଛି କି LIC bond ଅଛି, ଆମେ ଜାଣିନୁ। ମୋ ଝିଅ କତିରେ ଏଇଆ ଅଛି, ଆମେ ଜାଣିଲୁ।
ଝିଅ ଯେତେବେଳେ ଜାଣିବାକୁ ପାଇଲା ଯେ ସିଏ ଗୋଟେ ବିବାହିତ ବୋଲି, ଝିଅଙ୍କର ଆଉ ତାଙ୍କ ଭିତରେ କିଛି ଝଗଡ଼ା ହେଇଥିଲା?
ଆଉ ଝଗଡ଼ା ନାହିଁ। ତା କେସ୍ ଥାନା କେସ୍ ହେଇଥିଲା, କୋର୍ଟରେ ଫାଇନାଲ ହେଲା, ଭଲ ମନ୍ଦ ହେଲା। ଝଗଡ଼ା ହେଇଥିଲା, ତା ସ୍ତ୍ରୀ ଯାଇକି ମାରିଥିଲା ଛକ ମଝିରେ।
ଝିଅକୁ?
ହଁ, ପୁଅ ବି ଯାଇଥିଲା।
ଆଚ୍ଛା, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି, ଆପଣ କଣ ଚାହାନ୍ତି ବର୍ତ୍ତମାନ?
ମୁଁ ବାପା କିଛି ଚାହୁଁନି, ତାକୁ ଦଣ୍ଡ ମିଳୁ, ତାକୁ ଫାଶୀ ହଉ। ମୁଁ ଏଇ ଗୋଟା ଜାଣିନି। ମୋ ସଂସାର ତ ଉଜାଡ଼ି ଦେଲା, ତା ସଂସାର କାହିଁ ରହିବ?
ଆଚ୍ଛା, ଯୋଉ ୧୨ଲକ୍ଷ ଟଙ୍କାର ଜମି, ୧୦ ଲକ୍ଷ ଟଙ୍କାର LIC, ଆଉ ଏତେ ସବୁ ଯୋଉ ଆଲିଗାନ୍ସ ଆସୁଛି, ତା ଉପରେ କଣ କହିବେ?
ତାପରେ କଣ ମିଛ ସେ ତାର କହୁଛି। ହଁ, ସବୁ ଫଳସ। ମୁଁ ଜାଣନ୍ତି ମୋ ଘରେ ମୋ ଝିଅ ପାଖରେ କଣ ଅଛି କି ମୋ ଘରେ ଗୋଟେ ପଟା କି LIC point ଅଛି। ମୁଁ ଜାଣନ୍ତି ଯେ ମୋ ଝିଅ ନାଁରେ ରଖିଛି ବୋଲି। ସବୁ ମିଛ ତାର ଇଏ। ମୋ ଫୋନ ବି କେତେବେଳେ ନେଇଯାଇଛି ମୋ ଫୋନ।
ଯୋଉ ଲୋକମାନେ ଆପଣଙ୍କ ଝିଅକୁ ଏବେ ଭାବୁଛନ୍ତି ଯେ ଆପଣଙ୍କ ଝିଅ ସବୁ ଟଙ୍କା ଖାଇକି ତାକୁ ଲୁଟି ଦେବାକୁ ବସିଥିଲା, କଣ କହିବେ ସେ?
ଏଇଟା ମିଛ, ସବୁ ମିଛ। ଏଇଟା ନକିଛ। 50 ଲୋକ 50 କଥା କହୁଛନ୍ତି। ମୋ ବାପା କାହା ପାଟିରେ ବାରବତା ଦେବି, କାହା ପାଟିରେ? ମୁଁ ଯାହା ଜାଣିଛି ମୁଁ ସେଇଆ କହୁଛି।
ଆପଣଙ୍କର ଝିଅ ମନେ ପଡୁଛି?
ବାପା ଲୋ, ମୋ ଆଖି ଆଗରେ ନାଚୁଛି ଏଠି। କେଇ ଦିନ ହେଲା, 5 ଦିନ ହେଲା ମୁଁ ଖାଉନି, ରାତିରେ ନିଦ କୋଉ ବି ଇଏ ଶୋଉନି। ମୋ ତା ମୁହଁ ମତେ ଖାଲି ଦେଖାଯାଉଛି ଏମିତି। 5 ଦିନ ହେଲା କୁଆଡ଼େ ଗଲାଣି ମତେ ଛାଡ଼ିକି। ସାଡୁ ଆଉଥିବ, ଆଡୁ ଆଉଥିବ, ମତେ ଡାକ ପକଉଥିବ। ମୁଁ କେତେ ଦୁଃଖ କଷ୍ଟ କରି ତାକୁ ମଣିଷ କରିଦେଲି।
ସେ ପୁଅ ଆପଣଙ୍କୁ କଣ ଡାକନ୍ତି?
ମତେ ମୁଁ ତା ସାଙ୍ଗରେ କଥାବାର୍ତ୍ତା ବି ହଇନି ଭଲକି। ମୁଁ ତା ସାଙ୍ଗରେ ଭଲ
ଲାଷ୍ଟ କଣ କଥା ହେଇଥିଲେ ଆପଣ କେବେ କଥା ହେଇଥିଲେ?
ବାବା, ମୁଁ ଜାଣିନି ସେ କଣ।
ଆପଣ କଥା ହେଇଥିଲେ କେବେ ଝିଅ ସହ ଲାଷ୍ଟ କଣ କଥା?
ମତେ କହିଲା, ବୋଉ ତୁ ଏଇଠି ଥା, ମୁଁ ଯାଉଛି ଭଜା ଭଜା ଭାଜି ଭୁଜା ଖାଇବା ଖାଇବିନି। ମୁଁ ଦୋକାନକୁ ଗଲି, ଆଇଲା ବେଳକୁ ଝିଅ ନାହିଁ। ମୁଁ ଯୋଉଠୁ ଖୋଜିଲି, ମୁଁ କହିଲି ମୁଁ ଝିଅକୁ ମନେ ମନେ ଖୋଜିଲି, ମୁଁ ତ ଯାଇଛି ତାର ଆସେଇ ଆଉ ଯାଇଛି ଯୋଉଠି ଆସିବ। ଆଉ ଯୋଉଠୁ ବସି ବସି ଆଉ ମୋ ଝିଅ ଆଇଲାନି। ସକାଳେ ଏମିତି ରାତି ପାଇଲା, ମୋ ଝିଅ ବଡ଼ ଝିଅ କତିକି ଫୋନ କଲି। ବଡ଼ ଝିଅ କତିକି ଫୋନ କଲି, ମୁଁ କହିଲି ଝିଅ, ଆଉ ଝିଅ କୋଉଠୁ ରାତିଠୁ ଯାଇଛି, ଆଉ ମୁଁ ତାକୁ ପାଉନି। ନା ମୁଁ ବାପା କତିକି ତାର ଫୋନ କଲି, ମୁଁ କହିଲି ଝିଅ କୁଆଡ଼େ ଯାଇଛି ଆଉ କୁଆଡ଼େ ନାହିଁ, ଆଉ କୁଆଡ଼େ କ'ଣ ଖୋଜୁନା ନା କ'ଣ କରୁନା, ନହେଲେ ବନ୍ଧୁବାନ୍ଧବ ଘରୁ। ମୁଁ ତ ତା ସାଙ୍ଗ ଗୋଟେ ଯାଇ ପଚାରିକି ଆଇଲି, ସେ ନାହିଁ, ଆଉ ତମେ ଟିକେ ଖୋଜୁନା କୋଉଠି। ତା ବାପା ଦେଇକା ବୋଉ ହେଇକା ସମସ୍ତେ ଦୁନିଆଡ଼େ ବନ୍ଧୁବାନ୍ଧବ ଭଲ ମନ୍ଦ ଖୋଜିଲେ, ଆଉ ମୋ ଝିଅକୁ ପାଇଲେନି। ସେଇଠୁ ତା ବାପା କହିଲା, ଆଉ ମୁଁ ଯାଉଛି ନହେଲେ ଥାନାରେ କେସ୍ ଦେବୁ। ଆଉ ସେ ଆଉ ଗୋଟେ ମାଆକୁ ସେ ପୁଅ କତିକି ଫୋନ କଲା ବେଳକୁ ସିଏ କହୁଛି, ଆଉ ମାମା ତମେ ପାଇଲ ନା? ନାଇଁ ମୁଁ ପାଇନି। ନା ତମେ ଯାଉନା ଥାନାରେ କେସ୍ ଦବ। ସିଏ କିଏ? ସେ ପୁଅ କହୁଛି। ପୁଅ ଇଏ କହୁଛି, ବାଇଆ ତମେ ଝିଅକୁ ନେଇନା ସାଙ୍ଗରେ। ଇଏ ମାନୁ କହୁଛି, ଆଉ ତମେ ଝିଅକୁ ସାଙ୍ଗରେ ନେଇନା। କୁହ ବାବା, ବାଇଆ କୁହ ବା, ମୋ ଝିଅକୁ ନେଇନା ସାଙ୍ଗରେ? ନା ନାଇଁ, ତମେ ଯା ଥାନାରେ। ତା ସ୍ତ୍ରୀ କହୁଛି, ସିଏ କହୁଛି ଯାଉନା ତମେ ଥାନାରେ ଏଫଆଇଆର ଦବ, ସେ କୁଆଡ଼େ ଗଲା, ଯାଉନା ତମେ ଏଫଆଇଆର ଦେଇ ଆସିବ। ଇଏ ସେଇଠୁ ଖୋଜି ଖୋଜି ଆଉ ଯେତେ ପର୍ଯ୍ୟନ୍ତ ଯାହା କହିଲା, ଆଉ କିଛି କଥା କହିଲାନି। ଖାଲି ତ କହିଲା ଯା ଥାନାରେ ଏଫଆଇଆର ଦବ। ଆଉ ସେଇଠୁ ତା ବାବା ମାଗି ଗଲେ, କହିଲେ ମୁଁ ଯାଉ ଥାନାରେ ଦେବୁ। ଆଉ ଏତେ ଆଉ ଘଣ୍ଟା 5ଟା ବେଳେ ସୁଦ୍ଧା ଆମ ଝିଅ ସେଇଠୁ କାଠିଆପଡ଼ା ଜଣେ ଦେଖିକି ସେଇଠୁ ଡାକିଲା, ମୁଗ କିଆରେ ମୋ ଝିଅକୁ ହାଣିକି ପକେଇଛନ୍ତି। ଇଏ ସେଇଠୁ ଦୌଡ଼ା ଦୌଡ଼ି ତା ଭଉଣୀ ଗଲା, ତାକୁ ଚିହ୍ନି ପାଇଲେନି କେହି। ଇଏ ସେଇଠୁ କହିଲା ମୋରି ଦେଇ ବୋଲି କହିକି କାନ୍ଦିଲା। ମୋ କତିକି ଖବର ଦେଲେ, ମୁଁ ଘଟିଦେଲି। ମୋ କତିକି ଖବର ଦେଲେ, ମୁଁ ଦୌଡ଼ା ଦୌଡ଼ି ହେଇକି ଗଲାବେଳକୁ ମୋ ଝିଅ ସେଇଠୁ ତ ବାଡ଼େଇ ବାଟେଇ କାନ୍ଦି କାନ୍ଦିକି ଆଇଲି। ସେଇଠୁ ସମସ୍ତେ ଆଇଲେ। ଆଉ
ଆପଣ ଏବେ ଚାହୁଁଛନ୍ତି ତାକୁ ଫାଶୀ?
ମୁଁ ଚାହୁଁଛି ତାକୁ ଫାଶୀ, ଆଉ କିଛି ବାପା ନାହିଁ।
ସେ ସବୁ ଆପଣଙ୍କ ଝିଅ ନାଁରେ ମିଛ କଥା କହୁଛି?
ସବୁ ମିଛ କଥା, ସିଏ ଯାଉ ସବୁ ଫଲ୍ସ। ମୋ କହିବା କଥା, ମୋ ଝିଅ ନାଁରେ ଯାହା ଥବ, ତା ମା ଗୋଟାଏ, ମୁଁ ଫେରେ ଜାଣିଥାନ୍ତି ଟିକେ କ'ଣ ତା ନାଁରେ କରିଛି, LIC କରିଛି କି ଜାଗା କିଣିଛି କି ଭଲ ମନ୍ଦ କରିଛି। ମୋ ଘରେ ତ କିଛି ନାହିଁ, ମୁଁ ଜାଣିବି କେମିତି ମୋ ଝିଅ ନାଁରେ କିଣିଛି ବୋଲି? ମୁଁ ଜାଣିଥାନ୍ତି, ହଁ ମୋ ଜିନିଷଟା ଏ ଜିନିଷଟା ଅଛି ମୋ ଝିଅ ନାଁରେ, ହଁ ମୁଁ ଜାଣନ୍ତି ଯେ ମୋ ଝିଅ ନାଁରେ ଏଇଟା ଅଛି ବୋଲି। ମୋ ଝିଅ ନାଁରେ କିଛି ନାହିଁ, ମୁଁ କେମିତି ବିଶ୍ୱାସ ଯିବି? ସେ ମିଛ କହୁନି କ'ଣ ସତ କହୁଛି? ସବୁ ଜାଗା ମିଛ କହୁଛି।
ତା ପୂର୍ବରୁ କ'ଣ ଆପଣଙ୍କ ଝିଅଙ୍କ ଜୀବନ ନଷ୍ଟ କରିଥିଲେ?
ନା, ସେ ଜୀବନ ସେ ତା ଭଲ ପାଇଥିଲା, ଭଲ ପାଇଥିଲା। ଯେମିତି ଜାଣିଲା ବାହା ହେଇଛି କି ଭଲ ମନ୍ଦ ହେଇଛି, ସେ ତାର ଦୂରେଇ ହେଲା। ତା ସ୍ତ୍ରୀ ଆସିକି ଏଠି ଝଗଡ଼ା ପାଟିମୁଣ୍ଡ କଲା। ସେଇ ଦିନଠୁ ତାଙ୍କର ଆଉ ଜେଲ ଫେଲ ଭଲ ମନ୍ଦ ହେଇଥିଲା। ସେ ତାର ତା ବାଟରେ ସେ ପଳେଇଲା ବାଙ୍ଗଲୋର। ବାଙ୍ଗଲୋରରେ ବର୍ଷେ ରହିଲା, ବର୍ଷେ ରହିଲା। ସିଆଡ଼େ ସେ ତାର ଭଲ ପାଇଥିଲା, ସିଆଡ଼େ ଭଲ ପାଇଲା। ତୁ ନିଜେ କହିଲୁ, ତୁ ଯେ ଭଲ ପାଇଛୁ, ମୁଁ ତୋ ନାଁରେ ପଇସା ପକେଇଛି, ଭଲ ମନ୍ଦ କରିଛି, ଆମେ ତ ଜାଣିନୁ ଶୁଣିନୁ। ଆମେ କହିଲୁ ଆମେ ତ ଜାଣିନୁ ଶୁଣିନୁ, ଆଉ ତୁ ଆମକୁ ନା ମୁଁ ତା ପାଇଁ ଯେତେ ପଇସା ଖର୍ଚ୍ଚ ହବ ମୁଁ କରିବି। ତୁ ନିର୍ବନ୍ଧରେ ପଇସା ଖର୍ଚ୍ଚ କଲୁ, ସେ ଘର ଲୋକ ବାଲା ସାଙ୍ଗରେ କଥାବାର୍ତ୍ତା ହେଲୁ, ଭଲ ମନ୍ଦ ହେଲୁ। ମୋ ଝିଅର ରହିବାରେ ନିର୍ବନ୍ଧ ହେଲା ସୋମବାର 10ଟା 11ଟା ବେଳକୁ ଆଣିକି ଛାଡ଼ିକି ରାତି ତାକୁ ଡାକିକି ନେଇକି ମାରିଛି। ଆଉ।